କଲବଲ କରୁଛି ତାତି ସାଙ୍ଗକୁ ଗୁଳୁଗୁଳି। ଆଜି ସକାଳ 8:30 ସୁଦ୍ଧା ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ 30 ପାର ହୋଇଛି ପାରଦ। ବାଲେଶ୍ୱରରେ ସର୍ବାଧିକ 34.8 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ସେପରି ପୁରୀରେ 34.6, ଭୁବନେଶ୍ୱରରେ 33.4, ଚାନ୍ଦବାଲିରେ 33.4 ଏବଂ ପାରାଦୀପରେ 32.8 ଓ ଗୋପାଳପୁରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଆର୍ଦ୍ରତା ରହିଛି 67.2 ଡିଗ୍ରୀ ରେକର୍ଡ ହୋଇଛି।
ତେବେ ଅଧିକ ଆଲୋଚନା କରିବା, ସଞ୍ଜୟ ମହାଳିକ ବାଲେଶ୍ୱରରୁ ଯୋଡ଼େଇଛନ୍ତି। ସଞ୍ଜୟ, ଯଦି ଦେଖିବା ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାରଦ 30 ଟପି ସାରିଲାଣି ଏବଂ ମୌସୁମୀ ଆସିବ, ତାତିରୁ ଟିକେ ଆଶ୍ୱସ୍ତି ମିଳିବ ଏକଥା କୁହାଯାଉଥିଲା, କିନ୍ତୁ ମୌସୁମୀ ବର୍ତ୍ତମାନ ଗାୟବ, ପୁଣି ଥରେ ତାତି ଫେରିଛି। ବାଲେଶ୍ୱରରେ ବି ବର୍ତ୍ତମାନ 30 ଡିଗ୍ରୀ ଉପରେ ତାପମାତ୍ରା ଏବଂ ସର୍ବାଧିକ 34.8 ଡିଗ୍ରୀ ରେକର୍ଡ କରାଯାଇଛି।
ସମୟରେ ବାଲେଶ୍ୱର କଥା କୁହନ୍ତୁ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳ ଭଦ୍ରକ ଏବଂ ଭଦ୍ରକ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 34 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପହଞ୍ଚିଲାନି ଏବଂ ଏହା ଆଞ୍ଚଳିକ ଯେଉଁ ରହିଛି ତାପମାତ୍ରା କରାଯାଇଛି।
ତ ସଞ୍ଜୟ ମହାଳିକ,
ଏବଂ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଲଗାତାର ଭାବରେ ଇଏ ଯେଉଁ ତାପମାତ୍ରା ରହିଛି ବଢ଼ି ଚାଲିଛି, ଏହା ସହିତ ଆର୍ଦ୍ରତା ମଧ୍ୟ ବଢ଼ୁଥିବାର ରହିଛି। ସାଧାରଣତଃ ଗରମ ଅନୁଭୂତ ହେବା ସହିତ ଗୁଳୁଗୁଳି ମଧ୍ୟ ରହୁଛି, ଯେଉଁଥିପାଇଁ ମଧ୍ୟ ଝାଳ ରହୁଛି। ଏବଂ ଏହା ସହିତ ଆପଣ ଦେଖିପାରୁଥିବେ ଯେ ଆଗାମୀ 2 ଦିନ ମଧ୍ୟରେ ଯାହା ଆଞ୍ଚଳିକ ପାଣିପାଗ ପକ୍ଷରୁ ଆକଳନ କରାଯାଉଛି ଯେ ଆସନ୍ତା 2 ଦିନ ମଧ୍ୟରେ ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ଆଲୋଚନା ହେଉଛି। ଏବଂ ଏହା ସହିତ ମଧ୍ୟ ଯେ ଯେଉଁ ସମୟ ସମୟରେ ଯେହେତୁ ମୌସୁମୀ ବାୟୁ ଆସିବାର ଥିଲା, ତାକୁ ନେଇକି ମଧ୍ୟ ବିଳମ୍ବ ହେଉଛି ଏବଂ ଏହାକୁ ନେଇକି ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। ଏବଂ ଆଜିର ଦିନରେ 34 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଏହା ସହିତ ଗତ 2 ଦିନ ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ବର୍ଷା ବାଲେଶ୍ୱର ଅଞ୍ଚଳକୁ ହୋଇନଥିବା ବେଳେ ଇଏ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଆସନ୍ତା 2 ଦିନ ମଧ୍ୟରେ ଇଏ ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ଯାହା ଆଞ୍ଚଳିକ ଜଳ ପର୍ଯ୍ୟରୁ ଯାହା ପ୍ରକାଶ ପାଇଛି। କମଳାକାନ୍ତ।
ନିହାତି ଆମେ ଯେମିତି ସୂଚନା ମଧ୍ୟ ଦେଉଥିଲେ ଯେ ମୌସୁମୀ, କବିତା, ଯଦି ଦେଖିବା ମୌସୁମୀ ଶଳ ଆସିଛି, କେରଳକୁ ଶୀଘ୍ର ଛୁଇଁଛି ଏବଂ ଓଡ଼ିଶାକୁ ବି ଶୀଘ୍ର ଆସିବ। ଅନେକ ବର୍ଷ ପରେ ଏ ଆଶା ଦେଇଥିଲା, କିନ୍ତୁ
16 ବର୍ଷ ପରେ କମଳାକାନ୍ତ, ଯଦି କହିବା ମୌସୁମୀ ମେ ମାସରେ ଆସିଥିଲା ଏବଂ ଇଏ ଯଦିଓ ଶୀଘ୍ର ଆସିଥିଲା, କିନ୍ତୁ ବିରାମ ନେଇଛି ମୌସୁମୀ, ଯାହାର ପ୍ରଭାବରେ ଏବେ ତାପମାତ୍ରା ବଢ଼ିଛି ଏବଂ ଆଗକୁ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି।
ନିହାତି ପୁଣି ଥରେ ବାଲେଶ୍ୱର ନେଇଯାଉଛୁ। ସଞ୍ଜୟ, ଗୋଟିଏ ପଟେ ଆପଣ ଯେମିତି କହୁଥିଲେ ମୌସୁମୀକୁ ଅପେକ୍ଷା ରହିଛି, ବର୍ଷା କେତେବେଳେ ହେବ, ଅନ୍ୟପଟେ ଆର୍ଦ୍ରତା ଯେଉଁଟାକି ଗୁଳୁଗୁଳିକୁ ଆଉ ଟିକେ ବଢ଼ାଉଛି ଏବଂ ବର୍ତ୍ତମାନ ପୁଣି ଥରେ ସେଇ କଥା ଯେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି ଏବଂ ଉପକୂଳ ଅଞ୍ଚଳ କଥା ଯଦି କହିବା ସବୁ 30 ଡିଗ୍ରୀ ପାର ହୋଇସାରିଛି 8ଟା 30 ସୁଦ୍ଧା ଯାହା ରିପୋର୍ଟ ଅଛି।
ନିଶ୍ଚିତ କମଳାକାନ୍ତ, ଯେତେବେଳେ ମୌସୁମୀ ଆସିବା କଥା ଆଲୋଚନା ହେଉଥିଲା ବା ପାଣିପାଗ ଯାହା ସୂଚନା ଦେଇଥିଲା ପୂର୍ବରୁ, ସେଥିପାଇଁ ଟିକେ ଆଶ୍ୱସ୍ତି ଲୋକମାନେ ନେଇଥିଲେ ଯେ ଯେହେତୁ ଏଥର ଚଳିତ ବର୍ଷ ଶୀଘ୍ର ଟିକେ ମୌସୁମୀ ଆସିବ ବୋଲି ଯାହା ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ମୌସୁମୀ ଆସିବା ପୁଣି ଥରେ ବିଳମ୍ବ ହୋଇଛି ଏବଂ ଇଏ ଯେଉଁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏହା ସହିତ ଆର୍ଦ୍ରତା ମଧ୍ୟ ରହିଛି। ଆଉ ସାଧାରଣତଃ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ପଶ୍ଚିମବଙ୍ଗ, କ୍ଷମା କରିବେ, ଯେଉଁ ବଙ୍ଗୋପସାଗରରୁ ଯେଉଁ ଆସେ ପବନ ଆସେ, ସେଥିପାଇଁ ଆର୍ଦ୍ରତା ଅଧିକ ରହିଥାଏ ଏବଂ ଏହା ସହିତ ଗୁଳୁଗୁଳି ଅଧିକ ଅନୁଭବ କରାଯାଏ। ଯେଉଁ ଦୃଷ୍ଟିରୁ ଆପଣ ଅନ୍ୟ କଥା ମଧ୍ୟ ରହିଛି ଯେ ମୌସୁମୀ ଆସିବା ପୂର୍ବରୁ ସାଧାରଣତଃ ମଧ୍ୟ ଗରମ ଟିକେ ଅନୁଭୂତ ହୋଇଥାଏ ଏବଂ ମୌସୁମୀରେ ମଧ୍ୟ ଟିକେ ଆର୍ଦ୍ରତା ରହିଥାଏ, ସେହି ଦୃଷ୍ଟିରୁ ମଧ୍ୟ ଆଶା କରାଯାଏ। ଏବଂ ଏ ଚଳିତ ବର୍ଷ ଯେହେତୁ ଆଲୋଚନା ହେଉଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଶୀଘ୍ର ମୌସୁମୀ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ପାଣିପାଗ ପକ୍ଷରୁ ଯାହା ବର୍ତ୍ତମାନ ଜଣାପଡ଼ିଛି ଯେ ମୌସୁମୀ ଆସିବା ଡେରି ହେଉଛି, ଯାହାକୁ ନେଇକି ମଧ୍ୟ ଆର୍ଦ୍ରତା ବୃଦ୍ଧି ପାଇଛି। ଏବଂ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଯେଉଁ ଆଞ୍ଚଳିକ ପାଣିପାଗ ଯେଉଁ ରହିଛି ତା ସେଠିରୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଛନ୍ତି ଯେ ସମୟ ସମୟରେ ଯେହେତୁ ଜୁନ୍ ପର୍ଯ୍ୟନ୍ତ ମୌସୁମୀ ବର୍ଷା ଆସିବାର ସମ୍ଭାବନା ନାହିଁ, ସେହି ଦୃଷ୍ଟିରୁ ସମୟ ସମୟରେ ଲଘୁଚାପ ଜନିତ ବର୍ଷା ହୋଇପାରେ ଏବଂ ବିଭିନ୍ନ ସ୍ଥାନରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଏ ଲଘୁଚାପ ଜନିତ ଲଗାଣ ବର୍ଷା ହୋଇପାରେ। ତେବେ ଆସନ୍ତା 2 ଦିନ ମଧ୍ୟରେ ଏହି ଲଘୁଚାପ ଜନିତ ଲଗାଣ ବର୍ଷା ଯଦି ହୁଏ, ସାଧାରଣତଃ ଭାବେ ଲୋକମାନେ ଆଶ୍ୱସ୍ତି ନେଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସକାଳ 11ଟା ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ 34 ଦଶମିକ ଯେଉଁ ରହିଛି ତାପମାତ୍ରା ବଢ଼ିବାରେ ଲାଗିଛି। ଏହା ସହିତ ଆର୍ଦ୍ରତା ମଧ୍ୟ ଧୀରେ ଧୀରେ ବଢ଼ୁଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ମହାଳିକ ରହିଥିଲେ ବାଲେଶ୍ୱରରୁ, ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ତାପମାତ୍ରା ବାଲେଶ୍ୱର ହିଁ ରେକର୍ଡ କରାଯାଇଛି 8ଟା 30 ସୁଦ୍ଧା, ଯାହା କବିତା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି।
ନିହାତି କମଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।